ତ ଓକେ ଗାଇଜ୍, ଫାଇନାଲି ରୋଷେଇବାସ ଟିକେ କରିବା, ଯାଇକି କରିକି ଡାଇରେକ୍ଟ ଶୋଇବା। ଦିନ ଯାକ ବର୍ଷା ମାଡ଼ ଖାଇ ଖାଇ ହାଲିଆ ଆସିକି ଶୋଇଥିଲି। ତ ଗାଇଜ୍, ଦେଖିପାରୁଥିବେ ବ୍ୟାଚଲର ରୁମ୍ ତ ଯାହା ହେଇଥିବ ଛାଡ଼, କେଉଁଠି କ'ଣ ସବୁ ଡବା ଡବି ପଡ଼ିଛି। ତ ଗାଇଜ୍, ସାଙ୍ଗର ଡ୍ୟୁଟି ଥିଲା, ତାକୁ ଡ୍ୟୁଟିରୁ ଛାଡ଼ିକି ମାନେ ତ ଗାଇଜ୍, ବର୍ତ୍ତମାନ ଏମ୍ସ। ତ ଗାଇଜ୍, ଦେଖନ୍ତୁ, ମାନେ ସକାଳେ ଏତେ ଜୋରସେ ବର୍ଷା, ଉପର ଓଳିକି ପୁରା ଅଲଗା ପ୍ରକାର ଖରା। Hey guys, Jay Jagannath, welcome back my YouTube channel Bagua Nayagarh M2। ତ ଗାଇଜ୍, ଫାଇନାଲି ମୋତେ ଭୁବନେଶ୍ୱର ଯିବାର ଥିଲା 3ଟା ରାତିରୁ। ତ ଗାଇଜ୍, ମାନେ କାଲି ରାତିରେ ଦୀପାବଳି ପାଇଁ ଏତେ ଲେଟ୍ରେ ଶୋଇଲୁ, ମାନେ ପାହାନ୍ତାରୁ ବି ଉଠିହେଲାନି। ଭାଇ ଫୋନ୍ କଲା, ତ ମୁଁ କହିଲି ନାଇଁ, ମୁଁ ଯିବି 10ଟା ଆସି, କିନ୍ତୁ 10ଟା ଆସି ଗଲେ ହେବନି। ମୁଁ ଏବେ 7ଟା ପାଖାପାଖି ହେଇଛି, କୁହୁଡ଼ି ତ ହେଇଛି ବର୍ତ୍ତମାନ। ମୁଁ ଏବେ ବର୍ତ୍ତମାନ ବୋଲଗଡ଼ ଓଭର ବ୍ରିଜ୍ ଉପରେ ଅଛି। ତ 3ଟା ରାତିରୁ ଯିବା କଥା, ଟାଇମ୍ ଆସିଗଲାଣି 10ଟା, ଏ ସରି, ଟାଇମ୍ ଆସିଗଲାଣି 7ଟା। ଆଉ ମୋତେ ଡାଇରେକ୍ଟ ଏବେ ଗାଡ଼ିରେ ବି ତେଲ ପକାଇବାର ଅଛି। ତେଲ ପକାଇକି ଖାଇ ଖି କରିକି ଡାଇରେକ୍ଟ ବୋଲଗଡ଼ଠୁ ଡାଇରେକ୍ଟ ଭୁବନେଶ୍ୱର ବାହାରିବା। ଓକେ, ତ ଗାଇଜ୍, ନଙ୍ଘା କୁହୁଡ଼ି ହେଇଛି, ଅଲଗା ପ୍ରକାର କୁହୁଡ଼ି ହେଇଛି। ହଁ, ଓକେ ଗାଇଜ୍, ଡାଇରେକ୍ଟ ଦେଖା ହେବା ଜାଗା ମୁଣ୍ଡରେ। ତ ଗାଇଜ୍, ବର୍ତ୍ତମାନ ଖାଇବା ପିଇବା, ତେଲ ପକା ସବୁ କାର୍ଯ୍ୟକ୍ରମ ଶେଷ। ମାନେ ଭାଗ୍ୟଟା ଖରାପ, ଯେତେବେଳେ ଭୁବନେଶ୍ୱର ବାହାରିଲୁ କି ଆସିଲୁ ବର୍ଷା ହେବାଟା ସତ କଥା। ତ ଲେଟ୍ କରିବାନି, ଡାଇରେକ୍ଟ ପଳେଇବା ଭୁବନେଶ୍ୱର। ଏମିତିରେ ବି ଫୋନ୍ ଆସିଲାଣି, ତ ଡାଇରେକ୍ଟ ଦେଖା ହେବା ଭୁବନେଶ୍ୱର।
One hour later.
ତ ଗାଇଜ୍, ଫାଇନାଲି ମୁଁ ବର୍ତ୍ତମାନ ଭୁବନେଶ୍ୱର ଓଭରବ୍ରିଜ୍ ତଳେ ପାଖାପାଖି ଅଛି। ମାନେ ସମୟ ଖରାପ, ଯେତେ ଥର ଭୁବନେଶ୍ୱର ଆଉଛି ଏତେ ଥର ବର୍ଷା ହେଉଛି, ସବୁ ପ୍ୟାଣ୍ଟ ସାର୍ଟ ସବୁ ଓଦା ଅଲଗା ପ୍ରକାର। ଆଉ ଯେଉଁ କାମରେ ଆସିଥିଲି, ଫର୍ମ ସବୁ କାମ ଶେଷ ହେଇଗଲା। ବର୍ତ୍ତମାନ ଯିବା ସାଙ୍ଗ ପାଖକୁ, ସେଇଠି କ'ଣ ଗୋଟେ କରିବା। ଆଉ ଗାଁକୁ ଯିବି ବୋଲି ଭାବୁଛି କି କ'ଣ, ଆଜି ଯେଉଁ କାମରେ ଆସିଥିଲି ସେ କହୁଛନ୍ତି ଯାଇକି ସୋମବାର। ବେଳା ଖରାପ ହେଲେ ଏମିତି ହିଁ ହୁଏ। ତ ଗାଇଜ୍, ଏଇଟା ଯାଉଛି ଆମର ଆଚାର୍ଯ୍ୟ ବିହାରର ଓକାକ ଟାୱାର। ଦିନ ଥିଲା ଆମେ ଏଇ ଅଫିସରେ ହିଁ ଜବ୍ କରୁଥିଲୁ 2018 ମସିହାରେ। ଗାଇଜ୍, ଏଇ ଓକାକ ଟାୱାରରେ ହିଁ ଆମେ ଜବ୍ କରୁଥିଲୁ 2017 18 ମସିହାରେ। କୋଭିଡ଼ ପରେ ପରେ ବନ୍ଦ ହେଇଗଲା। ବର୍ତ୍ତମାନ ଆଜି ଏଇଠି ଆସିକି ପୁରା ଅଲଗା, ସବୁ କିଛି ଚେଞ୍ଜ ହେଇଗଲାଣି। ତ ଗାଇଜ୍, ବର୍ତ୍ତମାନ ସୈନିକ ସ୍କୁଲ ଭିତରେ ମୁଁ ଅଛି। ମୋ ସାଙ୍ଗ ଆସିଲେ, ତା ଡ୍ୟୁଟି ଶେଷ ହେଲେ ଯାଇକି ତାକୁ ଦେଖା ପରିଚୟ ହେବ, ନହେଲେ ଭିତରକୁ ବି ତ ଛାଡ଼ୁନାହାନ୍ତି। ସେ ଆସୁ, ଆସିଲା ପରେ ଦେଖିବା ତାକୁ। ଆଉ ମୁଁ ଦେଖାଉଛି ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି। ଏଇ ଭିତରେ ତାର ଡ୍ୟୁଟି ପଡ଼ୁଛି। ସେ ଆସିଲେ ତା ସହିତ ଦେଖା ହେବା, ତାପରେ ଯିବା। ତ ଗାଇଜ୍, ସାଙ୍ଗର ଡ୍ୟୁଟି ଥିଲା, ତାକୁ ଡ୍ୟୁଟିରୁ ଛାଡ଼ିକି, ମାନେ ଡ୍ୟୁଟିରୁ ଛାଡ଼ିକି ନୁହଁ, ତାରି 2ଟା ସିଫ୍ଟ ଅଛି, ତ ସିଏ ତା ରୁମ୍ରେ ରହିଗଲା। ମୁଁ ତାକୁ ଦେଖା କଲି। ମୋବାଇଲ ସଜ କରିବାକୁ ଯାଇଥିଲୁ ଶହୀଦନଗର। ଶହୀଦନଗରରେ ପୁରା କାମ ଶେଷ କରିଦେଲୁ। ବର୍ତ୍ତମାନ କାଲି ଅଛି ମୋର 11ଟା ଆସିକି କାମ। ଯେହେତୁ 11ଟାରେ କାଲି କାମ ଅଛି, ଏମ୍ସ ହସ୍ପିଟାଲ ଟିକେ ପଳେଇଲେ ଭାଇ ପାଖକୁ, ତା ରୁମ୍ ଟିକେ ଫାଇନାଲି ପଳେଇବୁ। ରାତିରେ ତା ପାଖରେ ରହିକି ପୁଣି 11ଟାରେ ଆସିବୁ ଯେଉଁଠି କାମ ଅଛି। ତ ଏବେ ତ ଟାଇମ୍ ହେଇଗଲାଣି 3:30 ସାର୍ପ। ତ ଭାଇର ଡ୍ୟୁଟି ଶେଷ ହେବ 5ଟାରେ। ଆମେ ଡାଇରେକ୍ଟ ଇସ୍କନ ମନ୍ଦିର ଟିକେ ପଳେଇବା। ଟିକେ ଇସ୍କନ ମନ୍ଦିର ଟିକେ ଯିବା, ଯାଇକି ସେଠି ଟିକେ ବୁଲାବୁଲି କରିବା, 5ଟା ଆସିକି ଭାଇ ପାଖକୁ ଚାଲିବା। ଆମକୁ ଯିବାର ଥିଲା ଇସ୍କନ ମନ୍ଦିର, କିନ୍ତୁ ଅନଫର୍ଚୁନେଟଲି ଯାଇ ହେଲାନି। ତ ଏମିତିରେ ବି ଗାଡ଼ି ଆମରି ପୁରାପୁରି ଇଞ୍ଜିନ୍ ପୁରା ତାତିକି ପୁରା ଅଲଗା ପ୍ରକାର ହେଇଗଲାଣି। ମୁଁ ଦେଖାଉଛି ଆପଣଙ୍କୁ, ଅବସ୍ଥା ଆଉ ଜମା ନାହିଁ, ପୁରା ଇଞ୍ଜିନ୍ ଫିଞ୍ଜିନ୍ ତାତିକି। ବର୍ତ୍ତମାନ ଆମେ ଅଛୁ ବରମୁଣ୍ଡା, ଆମର ଯେଉଁ ଫିଲ୍ଡଟା ଅଛି ସେଇଠି ଅଛୁ। ପୁରା ଦୀପାବଳି ପାଇଁ ବାଣ ଫାଣ ହେରିକା ସବୁ ଦୋକାନ ଫୋକାନ ପଡ଼ିଥିଲା, ସବୁ ଭଙ୍ଗା ଚାଲିଛି। ମାଆଙ୍କ ମନ୍ଦିର ଟିକେ ଅଛି ଏଇଠି, ମାଆଙ୍କ ମନ୍ଦିର ଟିକେ ଯିବା, ଟିକେ ବୁଲାବୁଲି କରିବା। ଆଉ ଇସ୍କନ ମନ୍ଦିର ତ ଯାଇ ହେଲାନି। ଗାଇଜ୍, ବର୍ତ୍ତମାନ ପୁରା ବରମୁଣ୍ଡା ପେଟ୍ରୋଲ ପମ୍ପ ପାଖାପାଖି। ଗାଇଜ୍, ବରମୁଣ୍ଡା ଗଲା ବାଟରେ ଆପଣ ଦେଖିଥିବେ ଏ ମନ୍ଦିର। ମୁଁ ଶଳା ଯେତେ ଥର ଚାହୁଁଛି ଏ ମନ୍ଦିରକୁ ଆସିବି, କିନ୍ତୁ ବଟ ଆସିପାରୁନଥାଏ। ଆଉ ଆଜି ଟିକେ ଯିବା ମାଆଙ୍କ ମନ୍ଦିରକୁ।
ମିଳିଛି, ଯିବା ହାରି ପୁରା ଭିତରକୁ। କ'ଣ ହୋମ ଯଜ୍ଞ ହେରିକା ହେଉଛି। ଯେତେ ଥର ବି ଗାଇଜ୍ ଟ୍ରାଏ କରିଛୁ ଏ ମନ୍ଦିରକୁ ଆସିବାକୁ, କିନ୍ତୁ ଆସିପାରିନଥାଏ। ଆଜି ମିଳିଲା ଆସିବା ପାଇଁ। ଆଉ ବୋଧେ ପୂଜା ପୂଜି ହେଉଛି ନା କ'ଣ ଭିତରେ ମାଆଙ୍କର। ଏପଟେ ବୋଧେ ଗାଡ଼ି ପୂଜା ପୂଜି ହେଉଛି ଦୀପାବଳି ପାଇଁ। ଯେତେ ଥର ବି ଗାଡ଼ି ଟ୍ରାଏ କରୁଛୁ ଆସିବା ପାଇଁ, ଜମା ବି ଆସି ହେଉନି। ଓକେ, ଯିବା ମାଆଙ୍କ ମନ୍ଦିରକୁ। ଯେହେତୁ ଗାଇଜି ଇସ୍କନ ମନ୍ଦିର ଯାଇଥାନ୍ତୁ, ଅନଫର୍ଚୁନେଟଲି ଯାଇ ହେଲାନି। ତ ସେଥିପାଇଁ ମୁଁ କହିଲି କେବେ ଆସେନି ଏଇ ମନ୍ଦିରକୁ। ସଦାବେଳେ ମାନେ ଭାବୁଛୁ ଏପଟେ ଗଲା ବାଟରେ ଆସିବୁ ବୋଲି, କିନ୍ତୁ ଆସିପାରିନଥିଲୁ। ମୁଁ କହିଲି ଏଇ ବାଟ ଦେଇକି ଯେହେତୁ ଭାଇ ପାଖକୁ ଯାଉଛି, ପୁରା ପଳେଇବା, ବେଟର୍ ହେବ। ତ ଓକେ ଗାଇଜ୍, ଭାଇ ପାଖକୁ ଯିବା। 5ଟା ଆସି 5ଟା କେତେଟା, 4ଟା ତ ହେଇନି, ଆଉ ଅଛି ଆରୁ ଟାଇମ୍। ଏପଟେ ଟିକେ ବୁଲାବୁଲି କରିକି ଡାଇରେକ୍ଟ ଏମ୍ସ ହସ୍ପିଟାଲ ଟିକେ ଯିବା ଭାଇ ପାଖକୁ। ଓକେ ଗାଇଜ୍। ତ ଗାଇଜ୍ ଦେଖନ୍ତୁ, ମାନେ ସକାଳେ ଏତେ ଜୋରସେ ବର୍ଷା, ଉପର ଓଳିକି ପୁରା ଅଲଗା ପ୍ରକାର ଖରା। ଛାଡ଼। ତ ଗାଇଜ୍, ବର୍ତ୍ତମାନ ଏମ୍ସ ହସ୍ପିଟାଲ ସାମ୍ନାରେ ଏଇ ସାରା ହେଲିକପ୍ଟର ଉପରେ ଭାଇ ଆସିବ, ଭାଇ ସହିତ ରୁମ୍କୁ ଯିବା। ତ ଗାଇଜ୍, ଅବସ୍ଥା ବର୍ତ୍ତମାନ ଖରାପ। ଦିନ ଆଗ ବୁଲି ବୁଲି ମୁହଁ ପୁରା ପୁରା ଅଲଗା ପ୍ରକାର ଦେଖାହେଲାଣି। ଓକେ, ଗଲା କିରେ ସେ ଭିତରକୁ ଯିବା, ତାକୁ ଧରିକି ଡାଇରେକ୍ଟ ରୁମ୍କୁ ଯିବା। ହେ ଗାଇଜ୍, ଟାଇମ୍ ସାର୍ପ ହେଇଯିବ ସନ୍ଧ୍ୟା କେତେଟା, 7ଟା ପାଖାପାଖି। ମୁଁ ଆସିକି ଶୋଇଛି ଭାଇ ରୁମ୍ରେ। ବାହାରେ ବାଣ ଫାଣ ପୁରା ଫୁଟଉଛନ୍ତି। ସେ ମୋତେ ଛାଡ଼ିକି ଯାଇଛି ପୁରା ରୋଷେଇ କରିବା ପାଇଁ ଡାଲି। ହଉ ଦେଖିବା। ତ ଗାଇଜ୍ ଦେଖିପାରୁଥିବେ, ବ୍ୟାଚଲର ରୁମ୍ ତ ଯାହା ହେଇଥିବ ଛାଡ଼। କେଉଁଠି କ'ଣ ସବୁ ଡବା ଡବି ପଡ଼ିଛି। ମୋତେ ଦେଇକି ଯାଇଛି ଡାଲି କରିବା ପାଇଁ। ତ ଓକେ ଗାଇଜ୍, ଫାଇନାଲି ରୋଷେଇବାସ ଟିକେ କରିବା, ଯାଇକି କରିକି ଡାଇରେକ୍ଟ ଶୋଇବା। ଦିନ ଯାକ ବର୍ଷା ମାଡ଼ ଖାଇ ଖାଇ ହାଲିଆ। ଆସିକି ଶୋଇଥିଲି, ତଥାପି ହାଲିଆ ଲାଗୁଛି ବର୍ଷା ମାଡ଼ ଖାଇକି। ଗାଡ଼ିଟାକୁ ଭିତରେ ଥୋଇ ଦେଇକି ଡାଇରେକ୍ଟ ଶୋଇବା, ଡାଇରେକ୍ଟ ସକାଳେ ଦେଖା ହେବା। ଯାଇକି କରିକି ଆଉ ବ୍ଲଗ୍ କରିବାନି, ଡାଇରେକ୍ଟ ସକାଳେ ଦେଖା ହେବା।
बजरंग बली, मैं पागल हूँ, मैं पागल हूँ।
ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ଫାଇନାଲି କାଲି ରାତିରେ ଭାଇ ରୁମ୍ରେ ଶୋଇଥିଲୁ। ତ ଫାଇନାଲି ଟାଇମ୍ ସାର୍ପ 9ଟା ହେଇଯିବ। ଗାଧୁଆ ପାଧୁଆ ସବୁ ରେଡ଼ି, ଗାଧୁଆ ପାଧୁଆ ସବୁ ରେଡ଼ି। ତ 9:30ରେ, ଏ ସରି, 10:30ରେ ମୋର କାମ ଅଛି, ମୁଁ ଯିବି। ତ ଭାଇ ହେରିକା ସବୁ ଡ୍ୟୁଟି ପଳେଇଲେଣି। ଆମ ରୁମ୍ ଦେଖୁନାହାନ୍ତି, ବ୍ୟାଚଲର ରୁମ୍ କେମିତି ପଡ଼ିଛି। ମାନେ ହିସାବ କରନ୍ତୁ, ବ୍ୟାଚଲର ଗୋଟେ ରୁମ୍ରେ ରହିଲେ ଯାହା ଅବସ୍ଥା ହେବ, ରୁମ୍ ଅବସ୍ଥା ନାହିଁ। ଘର ପୁରା ରେଡ଼ି, କିଚେନ୍ ଫିଚେନ୍ ସବୁ ରେଡ଼ି, କିନ୍ତୁ ରୁମ୍ଟାକୁ କିନ୍ତୁ ଅବାଗିଆ କରିକି ପକେଇଛନ୍ତି। ହଉ, ସେ ଡ୍ୟୁଟି ଯାଇଛନ୍ତି। ଭାଇ ରୁମ୍ଟାକୁ ମୁଁ ପୁରା ସଜାସଜି କରିଦେବି। ସଜାସଜି କରିସାରିଲା ପରେ ଟିକେ କ'ଣ ଟିକେ ଖାନା ପିନା करेंगे, उसके बाद जाएंगे। ଓକେ, ସଜାସଜି କରିକି ଆପଣଙ୍କ ସହ କଥାବାର୍ତ୍ତା ହେଉଛି। ତ ଗାଇଜ୍, ରୁମ୍ଟାକୁ ପୁରା ଝାଡ଼ା ଝାଡ଼ି କରିଦେଲି। ବର୍ତ୍ତମାନ ରୁମ୍ଟାକୁ ଚାବି ପକେଇବା। ଭାଇକୁ ଯାଇକି ତା ଡ୍ୟୁଟି ତାକୁ ଚାବି ଦେଇକି ମୁଁ ମୋରି ଚାଲିବି। ତ ଭିଡ଼ିଓଟିକୁ ଏଇଠି ଷ୍ଟପ୍ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଦେଖା ହେବା ଆଉ ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଟାଟା।